କଥା କୁହ ଆଖି ଲୁହରେ ଭାସୁଛି, ହତାଶରେ ମନ ହୃଦୟ ଜଳୁଛି। କଥା କୁହ ଆଖି ଲୁହରେ ଭାସୁଛି, ହତାଶରେ ମନ ହୃଦୟ ଜଳୁଛି। ମିଛ ମାୟା ସପନ ଏ ଜୀବନ।
ପ୍ରହ୍ଲାଦ, ଏ ଧନ ମୋର, ଏ ଫେରିଆରେ ଧନ, ଏ ଫେରିଆ ମୋ କାନି ପଣତ ତଳକୁ। ଆରେ ମୁଁ ପରା ତୋ ମା ଡାକୁଛି ରେ ଧନ, ଏ ଫେରିଆ ମୋ କାନି ପଣତ ତଳକୁ, ଏ ଫେରିଆ ପ୍ରହ୍ଲାଦ। ଆରେ ମୁଁ ପରା ତୋ ମା ଡାକୁଛି ରେ ଧନ, ଏ ଫେରିଆ ମୋ କୋଳକୁ। ନା, ମୋ ଧନ, ଏ ମୋ ଧନ ମୋ ଡାକ ଜମା ଶୁଣୁନି, ଏ ଶୁଣୁନି ମୋ ଡାକ ଜମା। ହେଲେ ମୁଁ କାହିଁକି ବଞ୍ଚିବି? ଏ କାହା ପାଇଁ ବଞ୍ଚିବି? ମୁଁ ମଧ୍ୟ ଆଜି ଆତ୍ମହତ୍ୟା କରି ନିଶ୍ଚୟ ଏଇଠି ମରିବି। ହଁ, ମୁଁ ଆଜି ନିଶ୍ଚୟ ଆତ୍ମହତ୍ୟା କରି ମରିବି। ଓମ୍ ନମଃ ନାରାୟଣ ନମଃ। ଓମ୍ ନମଃ ନାରାୟଣ ନମଃ। ଓମ୍ ନମଃ ନାରାୟଣ ନମଃ।
ମା,
କିଏ ମତେ ମା ବୋଲି ଡାକିଲା?
ମୁଁ ତୁମ ପ୍ରହ୍ଲାଦ ମା।
ପ୍ରହ୍ଲାଦ!
ଭାଗ୍ୟ ତ ଖେଳୁଛି ଏଠି ସମୟର ଖେଳ, ଭାଗ୍ୟ ହାତେ ବନ୍ଧା ତାର ମମତାର ଡୋର। ଦୁଃଖ ସିନା ମିଳେ ଏଠି ସମୟ ହାତରେ, ଲୁହ ଏଠି ଧୋଇ ନିଏ ଆଖି ପଲକରେ। କାହା ପାଇଁ କିଏ କାଟୁଛି ଜୀବନ, କାହା ହାତେ ବନ୍ଧା ମମତା ବନ୍ଧନ। ମିଛ ମାୟା ସପନ ଏ ଜୀବନ।
ମହାରାଣୀ ବିଦ୍ୟୁତ ଛାୟା, ମହାରାଣୀ ବିଦ୍ୟୁତ ଛାୟା, ମହାରାଣୀ ବିଦ୍ୟୁତ। କିଏ ପ୍ରହ୍ଲାଦ, ତୁ ପୁଣି ବଞ୍ଚିଛୁ, ମରିନୁ?
କେହି କାହାକୁ ନିଜ ଇଚ୍ଛାରେ ମାରିପାରିବେ ନାହିଁ ଦାସୀ। ସମସ୍ତଙ୍କର ପ୍ରବେଶ ପ୍ରସ୍ଥାନ ମାତ୍ର ନାଟ୍ୟକାର କରିପାରେ, ଅନ୍ୟ କେହି ନୁହେଁ ଦାସୀ।
ନା, ତୋତେ ମରିବାକୁ ପଡିବ ପ୍ରହ୍ଲାଦ, ତୋତେ ମରିବାକୁ ପଡିବ।
କାହିଁକି କାହିଁକି ଗୋଦାଳ, କାହିଁକି? ଏ କାହିଁକି ସମସ୍ତେ ଚାହିଁଛ ମୋ ପୁତ୍ରର ମରଣ? ଏ କାହିଁକି?
ମାତ୍ର ତୋ ପୁତ୍ରଟା ମୋ ରାଜାଙ୍କର ଏକା ଶତ୍ରୁ ନୁହଁ, ଏ ରାଜ୍ୟର ଶତ୍ରୁ। ଭଜୁଛି ଶତ୍ରୁ ନାରାୟଣ ନାମ।
ଭଜୁଛି ଭଜୁଥିବି ସଦା ସେଇ ହରି ନାମ, ଏ ପିଣ୍ଡରେ ଥିବା ଯାଏ ପ୍ରାଣ। କାହାର ସତ ଅନୁରୋଧେ ବା ନିର୍ଦ୍ଦେଶରେ ଅସ୍ତମିତ ନ ହୁଅନ୍ତି ଗଗନରେ ସୂର୍ଯ୍ୟ।
ସତରେ କହୁଛି, ତୁଟା ରହି ନ ପାରିବୁ ରେ ଜୀବନ ଧରି ରାଜ୍ୟର। ରହି ନ ପାରିବୁ ରେ ଜୀବନ ଧରି ରାଜ୍ୟର। ମରିଛୁ ମରିବୁ ତରି ନ ପାରିବୁ,
ନାରାୟଣ, ତମେ ମୋ ପ୍ରହ୍ଲାଦକୁ ରକ୍ଷା କର, ରକ୍ଷା କର ମୋ ଧନ ପ୍ରହ୍ଲାଦକୁ ରକ୍ଷା କର।
ସମୟ ଖେଳରେ ଆଜି ଲୁଟିଲା ବନ୍ଧନ, ଲୋଡ଼ା ନାହିଁ ଆଉ କିଛି ଦାନ ପ୍ରତିଦାନ। ମିଛ ମାୟା ବନ୍ଧନକୁ କଲା ସ୍ୱାର୍ଥପର, ସପନ ତାରଣି କଲା ଭାବନାଠୁ ଦୂର। କଥା କୁହ ଲୁହରେ ଭାସୁଛି, ଉଦାସରେ ମନ ହୃଦୟ ଜଳୁଛି। ମିଛ ମାୟା ବନ୍ଧନ ଏଇ ଜୀବନ।
ଏ ପାଷାଣ୍ଡ ପ୍ରହ୍ଲାଦ,
ସ୍ୱାମୀ,
ପ୍ରହ୍ଲାଦ, ଆମେ ସେନାପତିକୁ ଠକାଇ ଦେଇ ଲୁଚି ଲୁଚି ଆସିଛୁ ପଳାଇ।
ନା ନା ପିତା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ତୁମେ ମୋ ସୃଷ୍ଟିକର୍ତ୍ତା ଭଗବାନ ପିତା।
ଚୁପ୍ କର ପାଷାଣ୍ଡ। ଆବେ ତୋର ଏତେ ସାହସ, ମୋ ସମ୍ମୁଖରେ ଧରୁଛୁ ସେ ପାଷାଣ୍ଡ ନାରାୟଣ ନାମ।
ମୋ ଧନକୁ ମାରନି, ଛାଡ଼ିଦିଅ ମୋ ପ୍ରହ୍ଲାଦକୁ, ଛାଡ଼ିଦିଅ ସ୍ୱାମୀ।
ଏ ପାଷାଣ୍ଡୀ ରାଣୀ, ଆବେ ତୁ ହଉଛୁ ସବୁରି କାରଣ।
ସ୍ୱାମୀ,
ଜାଣି ଶୁଣି ଜନ୍ମ ଦେଇଛୁ ମୋର ଚିର ଶତ୍ରୁକୁ, ଆଉ ଜାଣି ଶୁଣି ପୋଛି ଦେବୁ ତୋ ମଥାର ସିନ୍ଦୁର।
ସ୍ୱାମୀ, ନାଇଁ ସ୍ୱାମୀ, ମୋ ଧନକୁ ମାରନି, ଛାଡ଼ିଦିଅ, ମୁଁ ତୁମକୁ ଅନୁରୋଧ କରୁଛି।
ଏ ପାଷାଣ୍ଡୀ ରାଣୀ, ମାରିଦେବି ତୋତେ, ମାରିଦେବି।
ନାଇଁ
ରାଣୀ ଅଛି, ରାଣୀ ଅଛି।
ନାଇଁ
ସେନାପତି କୁନ୍ତଳ, କୁନ୍ତଳ। ସେନାପତି, ଆମେ ବଧ କରାଇ ପାଷାଣ୍ଡ ପ୍ରହ୍ଲାଦକୁ। ଆମେ ବଧ କରୁ ତାକୁ।
ହଁ ମହାରାଜ, ମୁଁ ତାକୁ ଏମିତି ଔଷଧ ଦେବି, ନିଶ୍ଚୟ ମରିବ ପ୍ରହ୍ଲାଦ। ଆଉ ଏଇଠାରେ ସମସ୍ତେ ଆଖିରେ ଦେଖିବେ।
କିପରି ମରିବ ସେ ପାଷାଣ୍ଡ ପ୍ରହ୍ଲାଦ?
ନା ନା ମହାରାଜ, ମୁଁ କାହିଁକି ଅପରାଧୀ ହେବି? ନିଜର ସ୍ନେହର ପୁତ୍ରକୁ ନିଜେ ମାରିବେ ମହାରାଣୀ ବିଦ୍ୟୁତଛାୟା।
କିପରି ମାରିବ ସେ ପାଷାଣ୍ଡ ପ୍ରହ୍ଲାଦ? କହ କୁନ୍ତଳା।
କ୍ଷୀରରେ ବିଷ ମିଶାଇ ଆଣିଅଛି ମୁହିଁ, ନିଜେ ରାଣୀ ପ୍ରହ୍ଲାଦ ଦେବେ ଟିପିଆଇ। କ୍ଷୀରରେ ବିଷ ମିଶାଇ ଆଣିଅଛି ମୁହିଁ, ନିଜେ ରାଣୀ ପ୍ରହ୍ଲାଦ ଦେବେ ଟିପିଆଇ। ନିଶ୍ଚୟ ମରିବ ଶତ୍ରୁ ନାହିଁ ଟି ସନ୍ଦେହ, ଗଲା ଯିବ ଶତ୍ରୁ କାରେ ନଥିବ ଟି ଭୟ।
ତୁ ଠିକ କହିଛୁ କୁନ୍ତଳା। ନିଅ ରାଣୀ, ପିଆଇ ଦେ ସେ ବିଷ ପାଷାଣ୍ଡ ପ୍ରହ୍ଲାଦକୁ।
ସ୍ୱାମୀ, ପାରିବିନି ମୁଁ ଜନ୍ମ କଲା ମା ହେଇ ନିଜ ପୁତ୍ରକୁ ବିଷ ପିଆଇ ପାରିବିନି।
ତୁ ପାରିବୁ ରାଣୀ, ଆବେ ପିଆ ସେ ବିଷ ପାଷାଣ୍ଡ ପ୍ରହ୍ଲାଦକୁ।
ସ୍ୱାମୀ,
ଏହା ତୁମ ସ୍ୱାମୀର ଆଦେଶ ରହିଲା।
ନାଇଁ, ପାରିବିନି, ପାରିବିନି, ମୁଁ ପାରିବିନି ସ୍ୱାମୀ,
ଆବେ ପିଆ ସେ ବିଷ ପାଷାଣ୍ଡ ପ୍ରହ୍ଲାଦକୁ। ଏହା ତୁମ ସ୍ୱାମୀର ରାଣ ରହିଲା।
ତୁମେ ସ୍ୱାମୀଙ୍କ ରାଣ ନିୟମକୁ ଭାଙ୍ଗିଦେବ ମହାରାଣୀ। ତୁମେ ପରା ସତୀ ପତିବ୍ରତା ମହାରାଣୀ ବିଦ୍ୟୁତଛାୟା। ନିଅ ଏଇ ବିଷ ଧର, ନିଜର ସ୍ନେହର ପୁତ୍ରକୁ ନିଜେ ତୁମେ ବିଷ ଦେଇ ମାରିବ। ଏଇ ନିଅ ତୁମେ, ନିଅ ତୁମେ, ନିଅ ଧର, ଧର ମହାରାଣୀ।
ପାରିବିନି ମୁଁ, ପାରିବିନି ସ୍ୱାମୀ।
ପାରିବିନି ମୁଁ।
ଆବେ ତୁ ପାରିବୁ। ଦିଅ ସେ ବିଷ ସେ ପାଷାଣ୍ଡ ପ୍ରହ୍ଲାଦକୁ।
ସ୍ୱାମୀ, ପାରିବିନି ମୁଁ।